ଚନ୍ଦାହାଣ୍ଡିରେ ନିଆରା ଢଙ୍ଗରେ ହୋଲି ଖେଳ। ନବରଙ୍ଗପୁରଜିଲ୍ଲା ଅନ୍ତର୍ଗତ ଚନ୍ଦାହାଣ୍ଡିବ୍ଲକରେ ଏକ ନିଆରା ଢଙ୍ଗରେ ହୋଲି ଖେଳାଯାଇଛି। ସମଗ୍ର ବିଶ୍ୱରେ ବର୍ତ୍ତମାନ ଚର୍ଚ୍ଚିତ କରୋନା ଭାଇରସ ଆକ୍ରାନ୍ତରୁ ନିଜକୁ ସୁରକ୍ଷିତ ରଖିବା ପାଇଁ ହଳଦୀ ଗୁଣ୍ଡ ଏବଂ ଚାଉଳ ଗୁଣ୍ଡ ମାଧ୍ୟମରେ ହୋଲି ପର୍ବ ପାଳନକରି ନିଜ ପରମ୍ପରାକୁ ବଜାୟରଖିଥିବା ଦେଖିବାକୁ ମିଳିଛି। ପ୍ରାପ୍ତ ସୂଚନା ଅନୁଯାୟୀ ଚନ୍ଦାହାଣ୍ଡିବ୍ଲକ ପାଟଖଲିଆ ଜିପିର ମହିଳାମାନେ ପୂର୍ବ ପ୍ରସ୍ତୁତି ଅନୁସାରେ ଗୋଟା ହଳଦୀ ଏବଂ ଚାଉଳକୁ ଗୁଣ୍ଡ କରି ଗ୍ରାମଦେବୀଙ୍କ ପାଖରେ ପୂଜାର୍ଚ୍ଚନା କଲା ପରେ ସମଗ୍ର ପଞ୍ଚାୟତବାସୀ ଏକତ୍ରିତ ହୋଇ ପରସ୍ପରକୁ ହଳଦୀ ଚାଉଳ ଗୁଣ୍ଡ ଲଗାଇ ହୋଲି ପର୍ବ ପାଳନ କରିଛନ୍ତି। ବିଶ୍ୱରେ କରୋନା ଭାଇରସର ଆତଙ୍କ ଯୋଗୁଁ ଫଗୁଗୁଣ୍ଡ ନ ଖେଳିବା ପାଇଁ ଏବଂ ନିଜର ପରମ୍ପରା ଦିନକୁ ଦିନ ଲୁପ୍ତ ହେବାକୁ ଯାଉଥିବା ବେଳେ ସେହି ପରମ୍ପରାକୁ ବଜାୟ ରଖିବା ପାଇଁ ଏଭଳି ନିଆରା ଢଙ୍ଗରେ ହୋଲି ଖେଳ ପ୍ରସ୍ତୁତ କରାଯାଇଛି ବୋଲି ସ୍ଥାନୀୟ ସରପଞ୍ଚ ହର ପୂଜାରୀ ପ୍ରକାଶ କରିଛନ୍ତି।
ପ୍ରସ୍ତୁତି କହିଲେ ଯେଉଁ ଆମର ଭାଇରସ୍, କରୋନା ଭାଇରସ୍ ଯେଉଁ ଚାଲିଥିଲା, ଆମେ ନ୍ୟୁଜ୍ ପେପର୍ ଏବଂ ଟିଭି ମାଧ୍ୟମରେ, ମୋବାଇଲ ହ୍ୱାଟ୍ସଆପ୍ ମାଧ୍ୟମରେ ଦେଖିଲୁ। ତାପରେ ଆମେ ସମସ୍ତ ଗ୍ରାମର, ଆମର ପାଟଖୋଲିଆ ପଞ୍ଚାୟତର ସମସ୍ତ ଗ୍ରାମର ପୂଜାରୀ ଏବଂ ଜନପ୍ରତିନିଧି ଏବଂ ବୁଦ୍ଧିଜୀବୀମାନଙ୍କୁ ଆମେ ଗୋଟେ ଏକ ପ୍ରସ୍ତୁତି ବୈଠକ କଲୁ ଏବଂ ସେଇ ପ୍ରସ୍ତୁତି ବୈଠକରେ ଫାଇନାଲ୍ ହେଲା ଯେ ଆମେ ସେଇ ହୋଲି ରଙ୍ଗଟାକୁ ଆମେ ଖେଳିବା ନାହିଁ, ଯେହେତୁ ହୋଲି ରଙ୍ଗରେ ବିଭିନ୍ନ ପ୍ରକାର ଡଷ୍ଟ ବି ରହୁଛି ଏବଂ କରୋନା ଭାଇରସ୍ ମଧ୍ୟ ହେଉଛି ବୋଲି ଆମେ ଯେଉଁ ସୂଚନା ପାଇଲୁ, ସେଥିପାଇଁ ଆମେ ଆମ ଯେଉଁ ପାରମ୍ପରିକ ହୋଲି, ଯେଉଁ ଆମର ହଳଦୀ ଗୁଣ୍ଡ ଏବଂ ଚାଉଳ ଗୁଣ୍ଡ ଏବଂ ଆମେ ଯେଉଁ ପୂର୍ବରୁ ଆସୁଥିଲା ହୋଲି, ଆମେ ନିଆଁରେ ମାଡ଼ିକରି ଯେଉଁ ଛାରଟା ପାଉଁଶ, ସେ ପାଉଁଶରେ ଆମେ ଆଜି ହୋଲି ଖେଳିବୁ ବୋଲି ସବୁ ନିଷ୍ପତ୍ତି ନେଲୁ।
ଏପରି ନିଆରା ଢଙ୍ଗର ହୋଲି ପର୍ବକୁ ପାଟଖଲିଆ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ ଖୁସିର ସହ ଗ୍ରହଣ କରି ହଳଦୀ ଚାଉଳ ଗୁଣ୍ଡ ଦ୍ୱାରା ହୋଲି ଖେଳି ଅନେକ ଆନନ୍ଦ ଉପଭୋଗ କରିଛନ୍ତି ବୋଲି ସ୍ଥାନୀୟ ସମିତି ସଭ୍ୟ ତ୍ରିନାଥ ଦାସ କହିଛନ୍ତି।
ଆଜି ଯେଉଁ କରୋନା ଭାଇରସ୍ ସାରା ବିଶ୍ୱରେ ଲାଗିଛି, ତାର ପ୍ରଭାବଟା ସମସ୍ତ ଜନସାଧାରଣଙ୍କ ପାଖରେ ପହଞ୍ଚିଛି, ଯେଉଁଟାକି ପ୍ରିଣ୍ଟ ମିଡ଼ିଆ କଥା ହଉ କି ଟେଲିଭିଜନ ମାଧ୍ୟମର କଥା ହଉ, ସମସ୍ତେ ଜାଣିଛନ୍ତି ଯେ ଆମେ ଫଗୁର ସହିତ ଯଦି ଆଜି ହୋଲି ଖେଳିବା ବେଲେ ଆମର ଦେହ ପ୍ରତି କ୍ଷତିକାରକ ଅଛି। ଆମର ଯେଉଁ ପୂର୍ବପୁରୁଷମାନେ ଚାଉଳ ଚୁନା, ହଳଦୀ ଗୁଣ୍ଡ, ଆମ ଯେଉଁ ହୋଲି ପାଉଁଶ, ସେଇରେ ଯେଉଁ ପରମ୍ପରାକୁ ଆମେ ଆଧାର କରି ହୋଲିଟାକୁ ଆନନ୍ଦ ଉଲ୍ଲାସର ସହିତ ଆମେ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ସମସ୍ତ ଜନସାଧାରଣ, ମୋର ବିଶ୍ୱାସ, ସେ କଥାକୁ ସମସ୍ତେ ଗ୍ରହଣ କରିବେ ବୋଲି ଆମର ବିଶ୍ୱାସ ଅଛି।
ଚନ୍ଦାହାଣ୍ଡି ଅଞ୍ଚଳରେ ପ୍ରଥମ ଥର ପାଇଁ ଏଭଳି ନିଆରା ଢଙ୍ଗରେ ହୋଲି ପର୍ବ ପାଳନ ହୋଇଥିବାରୁ ସ୍ଥାନୀୟ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ ଯୋଗଦେଇ ହଳଦୀ ଚାଉଳ ଗୁଣ୍ଡ ଦ୍ୱାରା ଅଞ୍ଚଳବାସୀଙ୍କ ସହ ହୋଲି ଖେଳିବା ସହ ହୋଲି ପର୍ବ ହେଉଛି ଏକ ଭାଇଚାରାର ପର୍ବ, ଏଭଳି ଢଙ୍ଗରେ ହୋଲି ପର୍ବ ପାଳନ କରି ନିଜର ପରମ୍ପରାକୁ ବଞ୍ଚାଇବା ସହ କେମିକାଲଯୁକ୍ତ ରଙ୍ଗ ଦ୍ୱାରା ଶରୀରର ଅନେକ କ୍ଷତି ହେଉଥିବାରୁ କେମିକାଲଯୁକ୍ତ ରଙ୍ଗ ନ ବ୍ୟବହାର କରିବା ପାଇଁ ସମାଜକୁ ଏକ ପ୍ରକାର ସନ୍ଦେଶ ମିଳିପାରିବ ବୋଲି ପ୍ରକାଶ କରିବା ସହ ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ବିଧାୟକ।
ପାଟଖଲିଆ ଗାଁରେ ଯେଉଁ ଗୋଟେ ନିଆରା ଢଙ୍ଗରେ ହୋଲି ଖେଳ ହେଉଛି, ପାରମ୍ପରିକ ଆମର ହଳଦୀ ଗୁଣ୍ଡ ଆଉ ଚାଉଳ ଚୁନା ଗୁଣ୍ଡ ନେଇକରି ହଳଦୀ ଖେଳା ହେଉଛି। ଆଉ ସମସ୍ତଙ୍କ ବିଷୟରେ ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟେ ଭୟ ହେଇଛି, କରୋନା ଭୟ। ତା ସାଙ୍ଗରେ ଯେଉଁ ଆମର କେମିକାଲ ଗୁଣ୍ଡରେ ଯେଉଁ ହୋଲି ଖେଳା ହେଉଥିଲା, ସେଇଟା ଛାଡ଼ିକି ଏଥର ଗୋଟେ ନୂଆ ଢଙ୍ଗରେ ପାରମ୍ପରିକ ଆମର ହଳଦୀ ଗୁଣ୍ଡ ଆଉ ଚାଉଳ ଚୁନାରେ ହୋଲି ଖେଳା ହେଉଛି।
ବିଶେଷ କରି ଆମର ଏଇ ଯେଉଁ ହଳଦୀ ଆଉ ଚାଉଳ ଚୁନା ଆମର ବିବାହ, ବ୍ରତ, ଅନ୍ୟାନ୍ୟ ସମୟରେ ଖେଳା ହେଉଥିଲା, କିନ୍ତୁ ଏଥର ଆମର କେମିକାଲ ବିହୀନ ଏଇ ଯେଉଁ ହୋଲି ଖେଳ ହେଉଛି, ବହୁତ ଖୁସି ଲାଗୁଛି। ସମସ୍ତେ ଏକଜୁଟ ହେଇକରି ଆଜି ଗୋଟେ ଖୁସିର ମୁହୂର୍ତ୍ତରେ ହୋଲି ଖେଳୁଛନ୍ତି। ନିଶ୍ଚିତ ଭାବରେ ସମସ୍ତଙ୍କୁ ଅଭିନନ୍ଦନ ଜଣେଇବି ଏ ହୋଲି ଅବସରରେ। ଧନ୍ୟବାଦ। ଭାବରେ ଆମର ସମାଜକୁ, ଆମର ଯେଉଁ ପରମ୍ପରା ରହିଛି ପ୍ରତ୍ୟେକ ବର୍ଷ ହୋଲି ଖେଳିବାଟା, ସେଇଟାକୁ ବଞ୍ଚେଇବାକୁ ଯାଇକି ଆମେ ହୋଲି ଖେଳୁଛେ। କିନ୍ତୁ ସମସ୍ତଙ୍କ ମନରେ ଭୟ ଥିଲେ ମଧ୍ୟ ଆଜି ପାଟଖଲିଆ ଗାଁରେ ସମସ୍ତେ ଗୋଟେ ସୁନ୍ଦର, ଗୋଟେ ଅଭିନବ ଉପାୟରେ ଆଜି ହୋଲି ଖେଳର ଆୟୋଜନ କରୁଛନ୍ତି। ସେଥିପାଇଁ ମୁଁ ପାଟଖଲିଆ ଗ୍ରାମ ପଞ୍ଚାୟତ ତଥା ଏ ଗାଁର ସମସ୍ତଙ୍କୁ ଧନ୍ୟବାଦ ମଧ୍ୟ ଜଣାଉଛି।
ସେହିଭଳି ପାଟଖଲିଆ ଗ୍ରାମ ପଞ୍ଚାୟତର ବରିଷ୍ଠ ଶିକ୍ଷାବିତ୍ ପ୍ରଦୀପ ଦାସ ଏକ ନିଆରା ଢଙ୍ଗରେ ହୋଲି ଖେଳରେ ସାମିଲ ହୋଇ ବିଶ୍ୱ ଆତଙ୍କିତ କରୋନା ଭାଇରସ ପାଇଁ ଏହା ଏକ ସଚେତନତାର ବାର୍ତ୍ତା ବୋଲି ପ୍ରକାଶ କରିଥିଲେ।
ଆଜି ଯେଉଁ ବର୍ଷାରେ ଥରେ ଯେଉଁ ହୋଲି ପର୍ବ ହୁଏ, ଏ ହୋଲି ପର୍ବରେ ଆମେ ଗୋଟେ ପଞ୍ଚାୟତ ତରଫରୁ ଗୋଟେ ସଚେତନ ଶିବିର କରିଥିଲୁ। ଆଉ ଏଇ ସଚେତନ ଶିବିରରେ ସମସ୍ତ ଜନସାଧାରଣଙ୍କୁ କିଭଳି ଏବେ ଯେଉଁ କରୋନା ଭାଇରସ୍ ଯେଉଁ ବ୍ୟାପି ଲାଗିଛି ଦେଶକୁ, ତାକୁ ଆଭଏଡ଼ କରି କରି ଆମେ କେମିତି ଚିରାଚରିତ ଭାବରେ ଆମେ ଯେଉଁ ହଳଦୀ ଗୁଣ୍ଡ ହେଉ, ଚାନ ଚୁଣ୍ଡା ହେଉ କି ଆମର ପାଉଁଶ ଗୁଣ୍ଡ ହେଉ, ଏ ତିନି ଗୋଟିକୁ ନେଇକି ଆମେ କେମିତି ଚିରାଚରିତ ଭାବରେ ଆମର ପୂର୍ବପୁରୁଷ ଯେମିତି ଧରି ଆସିଥିଲେ, ଆମେ ସେ ସମସ୍ତ ଜନସାଧାରଣଙ୍କୁ, ମା ଭଉଣୀମାନଙ୍କୁ ସଚେତନ କରିଛୁ। ଆଉ ସମସ୍ତେ ଖୁସି ଅଛନ୍ତି। ଏ ହୋଲି ଲଗେଇ କିଭଳି ଆମର ପାରମ୍ପରିକ ରୀତି ହୋଲି ଚାଲିବ ବୋଲି ଆମେ ସମସ୍ତେ ଗ୍ରହଣ କରିଛୁ।
ଏ ଭିନ୍ନ ଢଙ୍ଗର ହୋଲି ଖେଳ ଦ୍ୱାରା ସମଗ୍ର ଅଞ୍ଚଳର ପୁରୁଷ, ମହିଳା, ଛୋଟ ଛୋଟ ଶିଶୁମାନଙ୍କ ଖୁସି ଅନୁଭବ ପରିଲକ୍ଷିତ ହୋଇଥିଲା।
ଲାଗୁଛି ଆଜି ହୋଲି ଖେଳିବା। ହୋଲି ନାହିଁ, ଚୁନା ଆଉ ହଳଦୀ ଗୁଣ୍ଡରେ ଖେଳିବା ବେଶୀ ସରଦା ଲାଗୁଛି ଆମମାନଙ୍କୁ। ହଁ, ହୋଲି ଖେଳିଥିଲୁ, ହଳଦୀ ଗୁଣ୍ଡ ଖେଳି ନାହିଁ।
ଅନ୍ୟପଟରେ ରଙ୍ଗ ବଜାର ମଧ୍ୟ ଖାଁ ଖାଁ ଥିବା ଦେଖିବାକୁ ମିଳିଛି। ଚନ୍ଦାହାଣ୍ଡିରୁ ବାସୁଦେବ ସୁନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।